ଆଶୁ ପାଇଁ ବାହାଘରର କଥାବାର୍ତ୍ତା ଚାଲିଛି, ମୁଁ ବହୁତ ଖୁସି ହେଇଗଲି, ସେଇଥିପାଇଁ ଚାଲି ଆସିଲି।
ଏଇଟା ଆପଣଙ୍କର ବଡ଼ପଣିଆ ମ୍ୟାଡ଼ାମ, କିନ୍ତୁ ବାହାଘର ତ ଏପର୍ଯ୍ୟନ୍ତ ପକ୍କା ହେଇନି।
ଆପଣମାନେ ମୋ ପୁଅ ରୁଦ୍ର ଆଉ ଜ୍ୟୋତିକୁ ନେଇ ଟିଭିରେ ଯେଉଁ ନ୍ୟୁଜ୍ ଦେଖାଉଥିଲା, ସେଥିପାଇଁ କିଛି ଟେନସନରେ ନାହାନ୍ତି ତ? ଦେଖନ୍ତୁ, ଆପଣମାନେ କିଛି ବି ଚିନ୍ତା ନ କରି ବାହାଘର ପକ୍କା କରିଦିଅନ୍ତୁ। ଜ୍ୟୋତି ଆଉ ତା ପରିବାରକୁ ମୁଁ ବହୁତ ଭଲ ଭାବେ ଜାଣିଛି, ବହୁତ ଭଲ ଲୋକ ସେମାନେ। ରାମ ମନ୍ଦିରର ପୂଜକଙ୍କ ଝିଅ, ବହୁତ ସଂସ୍କାରୀ ଝିଅ। ଆଶୁଙ୍କ ସାଙ୍ଗରେ ତାଙ୍କ ଯୋଡ଼ି ପୁରା ରାମ ସୀତାଙ୍କ ଯୋଡ଼ି ଭଳି ଲାଗିବ। ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ମୋ ପୁଅର ସେ ଝିଅ ସାଙ୍ଗରେ ସେମିତି କିଛି ସମ୍ପର୍କ ନାହିଁ।
ଆକ୍ଚୁଆଲି ସେ କଥାରେ କିଛି ସତ୍ୟତା ନାହିଁ। ଭାଇ ଆଉ ଆମ ଫ୍ୟାମିଲିକୁ ବଦନାମ କରିବା ପାଇଁ ଅପୋଜିସନ୍ ପାର୍ଟିର ଗୋଟେ ପ୍ଲାନ୍ ଥିଲା।
କିନ୍ତୁ ଆପଣଙ୍କ ଭାଇ ମାନେ ରୁଦ୍ରବାବୁ ତ ନିଜେ ଏ କଥାକୁ ଟିଭିରେ ମାନିଥିଲେ ନା?
ଆପଣ ରୁଦ୍ରକୁ ଜାଣିନାହାନ୍ତି ନା, ସେଇଥିପାଇଁ। ସେ ଗୋଟେ ମୁଡି ପିଲା, ରାଗରେ ସେ ସେମିତି କରିଦେଇଥିଲା, ନହେଲେ ସେମିତି କିଛି ବି ନାହିଁ। ମୋ ପୁଅ ରୁଦ୍ରର ବାହାଘର ତ ଅନ୍ୟ ଜାଗାରେ ପକ୍କା ହେଇସାରିଲାଣି। ଆପଣ ବି ଆଶୁ ଆଉ ଜ୍ୟୋତିର ବାହାଘର ଶୀଘ୍ର କରେଇ ଦିଅନ୍ତୁ। ବାହାଘରର ସବୁ ଖର୍ଚ୍ଚ ଆମେ ବହନ କରିବୁ, ଅନ୍ୟ କିଛି ଭାବିବେନି। ଏସବୁ ଆମେ କେବଳ ଆଶୁ ପାଇଁ କରୁଛୁ ବୋଲି ଆପଣ ଭାବିବେନି। ଆମ ଘରେ ହଉ କି ଓମ୍ଙ୍କ ସାଙ୍ଗରେ ହଉ, ଯିଏ ବି କେହି କାମ କରନ୍ତି ସେମାନଙ୍କୁ ଆମେ ଆମ ଫ୍ୟାମିଲି ମେମ୍ବର ବୋଲି ଭାବୁ।
ବାହାଘର ବହୁତ ଧୁମଧାମରେ ହେବ, ଆପଣମାନେ ସେଥିପାଇଁ ବିଲକୁଲ ଚିନ୍ତା କରିବେନି।
ଆପଣମାନଙ୍କ ସହିତ କଥା ହେଲା ପରେ ଆମ ମୁଣ୍ଡରୁ ଗୋଟେ ଚିନ୍ତା ଗଲା। ଝିଅକୁ ନେଇ ଆମ ମନରେ ଆଉ କିଛି ବି ସନ୍ଦେହ ନାହିଁ। ହଁ, ଆମେ ଶୀଘ୍ର ଯାଇ ଜ୍ୟୋତିଙ୍କ ବାପା ମାଙ୍କ ସହିତ ବାହାଘର ବିଷୟରେ ଯାହା ସବୁ ଫାଇନାଲ କରିବା କଥା ସବୁ ଫାଇନାଲ କରି ଡେଟ୍ ବି ଫାଇନାଲ କରିଦେବୁ।
ଗୁଡ୍, ଆମେ ତାହେଲେ ଆସୁଛୁ। ଆପଣଙ୍କର ଯଦି କିଛି ଦରକାର ହୁଏ ତାହେଲେ ଆପଣ ଶକ୍ତିକୁ ନହେଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆଶୁଙ୍କ ପାଖରେ ଆମ ନମ୍ବର ଅଛି। ଆସୁଛୁ।
ନଳିନୀ ମାଉସୀ, ପୂଜା ମ୍ୟାଡ଼ାମ୍ କୋଉଠି ଅଛନ୍ତି? ମାଉସୀ?
ପୂଜା ମା କଥା ପଚାରୁଛ? ସିଏ ତ ନାହାନ୍ତି। ବୋହୂ ମାଙ୍କ ସାଙ୍ଗରେ କ'ଣ ଗୋଟେ ଫର୍ମ ଫିଲ୍ଅପ୍ କରିବାର ଥିଲା ତ, ସେ ସେଇଥିପାଇଁ କଲେଜକୁ ଯାଇଛନ୍ତି।
ଓହୋ।
କାଇଁ, କ'ଣ କିଛି ହେଇଛି କି ପୁଅ?
ନା ନା ମାଉସୀ, କିଛି ନାହିଁ। ଆକ୍ଚୁଆଲି ଇଏ ଜ୍ୟୋତି, ପୂଜା ମ୍ୟାଡ଼ାମଙ୍କର ନୂଆ ଟ୍ୟୁସନ୍ ଟିଚର। ସେ ପୂଜା ମ୍ୟାଡ଼ାମକୁ ପଢ଼ାଇବା ପାଇଁ ଏ ଘରକୁ ଆସିବେ।
ତୁ ସବୁବେଳେ ମୋ ସାଙ୍ଗରେ ଅଛୁ ନା? କହ ଜ୍ୟୋତି।
ହଁ ହଁ, ତମେ ଯାହା କହିଲ ସେଇଆ। ଏବେ ଯିବା।
ମତେ ଲାଗୁଛି ପ୍ରଭୁ ରାମଚନ୍ଦ୍ର ନିଜେ ମୋତେ ସାହାଯ୍ୟ କରୁଛନ୍ତି। ସିଏ ହିଁ ତ ଏ ଝିଅକୁ ଏ ଘର ଭିତରକୁ ନେଇ ଆସିଛନ୍ତି। ଭଗବାନ ତମକୁ ସବୁ ଖୁସି ଦିଅନ୍ତୁ ମା। ତମେ ଯାହା ଘରେ ପାଦ ରଖିବ ତା ଘର ସୁନା ପାଲଟିଯିବ। ଦୟାକରି ମୋ ରୁଦ୍ରକୁ ବଞ୍ଚେଇ ଦିଅ। ରୁଦ୍ର ସେମିତି ମୋଟେ ନୁହେଁ ତମେ ଯେମିତି ଭାବୁଛ। ସେ ବହୁତ ନିରୀହ, ବହୁତ ସରଳ। ମୁଁ ତାଙ୍କୁ ପିଲାଦିନୁ ଜାଣିଛି। ଅବଶ୍ୟ ମୁଁ ତାଙ୍କ ଘର ଚାକରାଣୀ, କିନ୍ତୁ ମୁଁ ହିଁ ତାଙ୍କୁ ମୋ ପୁଅ ଭଳି ପାଳିଛି।
ୟାଙ୍କର ପୁଣି କ'ଣ ହେଲା?
ଜାଣିନି ଜ୍ୟୋତି, କିନ୍ତୁ ତମକୁ ଦେଖିଲା ପରେ ହଠାତ୍ ଏମିତି ରିଆକ୍ଟ କରିବା ପଛରେ କିଛି ନା କିଛି ଗୋଟେ କାରଣ ନିଶ୍ଚୟ ଥିବ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ପୂଜାଙ୍କ ସାଙ୍ଗରେ ମୁଁ କାଲି ଦେଖା କରିନେବି।
ଜ୍ୟୋତି, ଗୋଟେ ମିନିଟ୍ ପ୍ଲିଜ୍, ମୋ କଥା ଟିକେ ଶୁଣ। କ୍ଷମା ମାଗିବା ପାଇଁ ମୋତେ ଗୋଟେ ତ ସୁଯୋଗ ଦିଅ।
ତମେ ସବୁ ସୁଯୋଗ ହରେଇ ସାରିଛ ଆଶୁତୋଷ, ଆଉ ନୁହଁ। ବିଚରା ସତରେ ଦେବଦାସ ପାଲଟିଗଲେ। ମୁଁ ଟିକେ ଓଭର ଆକ୍ଟିଂ କରିଦେଲି କି? ନା ନା, ମୋଟେ ନୁହଁ। ଆରେ ମୁଁ ବି ତ କେତେ ମନ ଦୁଃଖ କରିଥିଲି ନା, ମୋତେ ବି ବହୁତ କଷ୍ଟ ହେଇଥିଲା। ଆଉ କିଛି ଦିନ ଏମିତି ଅଭିମାନର ନାଟକ କରିଦେବି, ତାପରେ ମାନିଯିବି। ମଜା ତ ଏଇ ମାନ ଅଭିମାନରେ ଥାଏ, ଆଉ ପୁଣି ମନେଇବାରେ ଥାଏ। ମିଷ୍ଟର ଆଶୁତୋଷ ଦେବଦାସ, ତମେ ତମ ଚେଷ୍ଟା ଜାରି ରଖ।
ଓହୋ, ଆଜି
ଆଜିକାଲି ଏ ପାଣିପାଗ ବିଷୟରେ କିଛି ବି କହିହେବନି, କେତେବେଳେ କ'ଣ ବଦଳୁଛି କିଛି ଠିକ୍ ଠିକଣା ନାହିଁ। କାଲି ବର୍ଷା ହେଉଥିଲା, ଆଜି ପୁଣି ଏତେ ଜୋରେ ଖରା। ହେ ଭଗବାନ, ଏ ଖରାରେ ମୁଁ ସ୍କୁଟି ଆଣିବାକୁ ସେ ମେକାନିକ ପାଖକୁ କେମିତି ଚାଲି ଚାଲି ଯିବି?
ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝିଗଲ ତ ତମମାନଙ୍କୁ କ'ଣ କରିବାକୁ ହବ? ଠିକ୍ ଅଛି, ଏଥର ରେଡ଼ି ତ? ଚାଲ।
ଆରେ ଇଏ କ'ଣ? କିଏ ହେଇପାରେ? ଚକୋଲେଟ୍ କ'ଣ ପାଇଁ?
ହଁ, ନିଅ ନା ପ୍ଲିଜ।
କିନ୍ତୁ ମୋ ପାଇଁ।
ଦିଦି, ପ୍ଲିଜ ନିଅ ନା, ମନା କରନି।
ମତେ ଆଗ କୁହ, ତମମାନେ ମତେ ଚକୋଲେଟ୍ କ'ଣ ପାଇଁ ଦଉଛ?
ମୋତେ ଏହା କହିବୁ ନା, ଗୁଣ୍ଡା, ଲଫଙ୍ଗା, ଛତରା, ଡହରା, road side Romeo, okay okay, ସବୁ ମୁଁ। ତୁ ମୋତେ ଯାହା କହିବୁ ମୁଁ ସେଇଆ। ତୁ ନା ତୋ ପାଖରେ ମୋର ଯୋଉ ବିନା ଡ୍ରେସ୍ ବାଲା ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଦେଖି ଏନ୍ଜୟ କର, ଆଉ ମୁଁ ତୋର ସ୍ମାଇଲ୍ ଦେଖିକି ଏନ୍ଜୟ କରିବି ପ୍ରିୟତମା।
ତମେ ନା ସତରେ ବହୁତ ବେସରମ ମଣିଷ। ଏତେ ସବୁ ହେଇଗଲା ପରେ ବି ତମକୁ ଟିକେ ଲାଜ ଲାଗୁନି?
ତୁ ମୋତେ କୁକୁର ଲାଞ୍ଜ ବୋଲି କହିପାରୁ, ଯେତେ ପର୍ଯ୍ୟନ୍ତ ତୁ ହଁ ନ କରିଛୁ ସିଧା ହବାର ଚାନ୍ସ ହିଁ ନାହିଁ। ଆରେ ମାଇ ଲଭ୍, ଆଜି ଚକୋଲେଟ୍ ଡେ, ଆଜି ଏତେ ବଢ଼ିଆ ଦିନରେ ତୁ ଗୋଟେ ସୁନ୍ଦର ସ୍ମାଇଲ୍ ତ ଦେ।
Smile my foot.
Rudra ଭାଇ, ମୁଁ ଚକୋଲେଟ୍ ଆଇସ୍କ୍ରିମ୍ ଖାଇବି।
ଚକୋଲେଟ୍ ଆଇସ୍କ୍ରିମ୍, ଗୋଟେ ମିନିଟ୍। ଏଇ ଆଇସ୍କ୍ରିମ୍ ସେଇଠି ରହ, ଚାଲ ଯିବା ଆଇସ୍କ୍ରିମ୍ ଖାଇବା।
ରୁଦ୍ର ଭାଇ,
ତାହେଲେ ଆସ ମୋ ସାଙ୍ଗରେ। ନେ ନେ ନେ, ଖା, ନିଅ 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 ନିଅ, ସମସ୍ତେ ନିଅ, ସମସ୍ତେ ନିଅ, ସମସ୍ତେ ନିଅ।
ଜ୍ୟୋତି, ତୁ ଏମିତି ହସୁଛୁ କ'ଣ ପାଇଁ? ରୁଦ୍ର ଯାହା କରୁଛନ୍ତି ସେଥିରେ ତ ତୋର ରାଗିବା ଦରକାର, ବହୁତ ରାଗିବା ଦରକାର। ରାଗ ଜ୍ୟୋତି, ରାଗ। ଫାର୍ଷ୍ଟ ଟାଇମ୍ ପାଇଁ ଏ ଲଫଙ୍ଗା ରୁଦ୍ରଙ୍କର ବଦମାସିକୁ ଦେଖି ମୋତେ ରାଗ ଲାଗୁନି। କ'ଣ ପାଇଁ?
ପିଲାମାନେ ତମମାନେ ସବୁ ଏଇଠି ଥାଅ, ମୁଁ ଟିକେ ଆସୁଛି।